ଆଗକାଳରେ ଲୋକଙ୍କର ମୁଖ୍ୟ ଭୂମିକା ଥିଲା କୃଷି ଓ ଗୋପାଳନ। ବିନା ଗୋପାଳନରେ ଜୈବିକ କୃଷି ଅସମ୍ଭବ। କିମ୍ବଦନ୍ତୀ କହେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ଧାରଣ କରି ଗୋମାତାଙ୍କୁ ବି ସୁରକ୍ଷା ଦେଉଥିଲେ। ବର୍ତ୍ତମାନ ମଧ୍ୟ ଗୋଜାତି ଆମ ପାଇଁ ଅନ୍ନଦାତ୍ରୀ ଲକ୍ଷ୍ମୀ। ଅବିକା ଶ୍ରାବଣ ମାସ, ଜମିରେ ଯେ ଯାହାର ଚାଷ କାର୍ଯ୍ୟ କରୁଥିବେ। ତେଣୁ ଗାଈ ଚରେଇବାର ଦାୟିତ୍ୱ ତୁଲାଇଥାଏ ଗ୍ରାମର ଗଉଡ଼ ପୁଅ। ହେଲେ ସେ ଚରେଇବ କେଉଁଠି? ଗ୍ରାମର ଗୋଚାରଣ ଭୂମି ଗଲା କୁଆଡ଼େ? ଏଭଳି ଉତ୍ତେଜନାମୂଳକ ପ୍ରଶ୍ନବାଚୀ ସୃଷ୍ଟି କରିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗେଡ଼ା ଗ୍ରାମବାସୀଙ୍କ ମନରେ। ଆଜି ଗୋ ସମ୍ପଦ ଘୋର ଦୁର୍ଦ୍ଦିନରେ, କାରଣ ଏମାନଙ୍କ ପାଇଁ ଉଦ୍ଦିଷ୍ଟ ଚାରଣ ଭୂମି ଏବେ ଆଉ କା ଅକ୍ତିଆର। ସରକାରଙ୍କର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଗଲା କୁଆଡ଼େ? ଏହାକୁ ନେଇ ଗ୍ରାମବାସୀ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଯଥାଶୀଘ୍ର ଗୋଚର ଭୂମି ଚିହ୍ନଟ କରାନଗଲେ ଅନଶନକୁ ଓହ୍ଲାଇବେ ବୋଲି ଗଣମାଧ୍ୟମ ଆଗରେ ତୀବ୍ର ମନ୍ତବ୍ୟ ରଖିଛନ୍ତି ରେଗେଡ଼ା ଗ୍ରାମବାସୀ।
ତେଣୁ ସେମାନେ ଏବେ ତ ସମସ୍ତେ ଗାଈ ଗୋରୁ ଚରାଇବାରେ ମାନେ ଅସମର୍ଥ। ଗୋଟେ ଗାଈ ଗୋରୁ ଚରାଇବା ପାଇଁ ଗୋଟେ ଲୋକ ଡାକିକରି ସମସ୍ତଙ୍କୁ କିଛି କିଛି ତାକୁ ପାଉଣା ଦେଇକି, ଖର୍ଚ୍ଚ ଦେଇକି ଚରାଯାଏ। କିନ୍ତୁ ତାକୁ ପ୍ରଶ୍ନ କଲା ବେଳକୁ ସେ କହିଲା ଯେ ତୁମ ଗାଁରେ ଯେତିକି ଜମିବାଡ଼ି ଅଛି, ଗୋଚର ଜମି, ସମସ୍ତେ ମାନେ ଚାଷୀମାନେ ଆବରଣ କରିନେଲେଣି, ମୁଁ କେଉଁଠି ଜାଗା ଅଛି ଚରେଇବି? ତେଣୁ ମୁଁ ଚରେଇ ପାରିବି ନାହିଁ। ସରକାରକୁ ଆବେଦନ ବି ମଧ୍ୟ କରାଯାଇଥିଲା। ମୁଁ ତ ତାରିଖ ଜଣା ନାହିଁ। ଅଭିଯୋଗ ସଂଖ୍ୟା ହେଉଛି 2207190046। ଆଜି ପର୍ଯ୍ୟନ୍ତ ମଧ୍ୟ କିଛି କାର୍ଯ୍ୟ କରାଯାଇ ନାହିଁ। ତେଣୁ ଏଥିରେ ମଧ୍ୟ ପ୍ରଶାସନ ବହୁତ ଅବହେଳା ଅଛନ୍ତି। ଗାଁର ଚାଷୀଙ୍କର କଥା କିଛି ମଧ୍ୟ କର୍ଣ୍ଣପାତ କରିନାହାନ୍ତି। ତ ମୁଁ ବୁଝୁଛି ସେମିତି। ପ୍ରଶାସନକୁ ଆମେ ଜଣାହେଇଛି, ତହସିଲଦାର, କଲେକ୍ଟରକୁ ମଧ୍ୟ ଜଣାହେଇଛି। କିନ୍ତୁ ଏହାର ପତ୍ର ସଂଖ୍ୟା ଅଛି, କିନ୍ତୁ ଡେଟ୍ ମୁଁ ଜାଣିନି। ତାପରେ ଏବେ ଯେଉଁ ଅଭିଯୋଗ ହେଲା, ଏବେ ଆଜି ଗୋଟିଏ ମିଟିଂ ଡକାଯାଇଥିଲା। ଦୂର ଦୂରାନ୍ତରେ ଆମ ଯେଉଁ ଡିଷ୍ଟାନ୍ସ ରଖିବା କଥା ଆମର ଯେ କରୋନା ଭାଇରସ୍ ପାଇଁ ଆମେ ମଧ୍ୟ କିଛି ସେମିତି ଲୋକ ଜମା କରୁନୁ, ଭଲ ଭଲ ମାନେ ଡିଷ୍ଟାନ୍ସ ରଖିକି କେତେ ଲୋକଙ୍କୁ ଜମା କରିକିରି ଆଲୋଚନା କରାଯାଇଛି। ସେଥିମଧ୍ୟରେ ସେମାନେ କହୁଛନ୍ତି ଯେ ଗାଁ ଗ୍ରାମ ଦୁଇଟି ୱାର୍ଡ଼ ମେମ୍ବରକୁ ମଧ୍ୟ ଡକାଯାଇଥିଲା। 1 ନମ୍ବର ୱାର୍ଡ଼ ମେମ୍ବର, 2 ନମ୍ବର ୱାର୍ଡ଼ ମେମ୍ବରକୁ ଡକାଯାଇଥିଲା। ସେଥିମଧ୍ୟରେ ଏ ବାବଦରେ ଆଲୋଚନା କରାଯାଇଥିଲା ଦୂରନ୍ତ ଡିଷ୍ଟାନ୍ସ ରଖିକି।
ମତାମତ ବୋଲେ ଆଜି ରେଗଡ଼ା ଗାଁରେ 300 ଏକର ଗୋଚର ଜମି ଥିଲା। ଆଜି ଗାଈ ଠିଆ ଉଠିବାର ଲାଗି ଜାଗା ନାଇଁନ। ଏଣୁ ଆମେ ମାନେ ବଡ଼ ବଡ଼ ଚାଷୀ ହେଇକିରି ବି ଗାଈ ଗୋରୁ ରଖି ନି ପାରିକିରି ଆଜି ଅବସ୍ଥା ଭୋଗ, କାରଣ ଗୋରୁ ଠିଆ କରଲେ କୌଣସି ଜାଗାରେ ଜାଗା ନାହିଁ। ଏଣୁ ଆଜି ସମସ୍ତ ରେଗଡ଼ା ଗାଁବାସୀ ଆମେ ଚିନ୍ତା କଲୁ ଯେ ସମସ୍ତେ ଯେନ୍ ଗୋଚର କମେଇଛ, ସେଟା କେନ୍ତା କରି ଆମର ସରକାରୀ ଜମି ଉଦ୍ଧାର ହେବା, ଆମେ ଗାଈ ଗୋରୁ ଚରେଇ ପାରମୁ, ଏ ବିଷୟ ନେଇକରି ଆଜି ଆଲୋଚନା।
ଏଇ କଥା କାହା ଜଣେଇଥିଲେ କି?
ହଁ, ଜଣେଇଥିଲୁ। କଲେକ୍ଟରଙ୍କୁ ଗ୍ରିଭାନ୍ସ ସେଲ୍ରେ ଜଣେଇଥିଲୁ। କଲେକ୍ଟର ତହସିଲଦାରକୁ କହିଥିଲେ, ତହସିଲଦାର ଟାଇମ୍ ଦେଇଥିଲେ, ସେ ଟାଇମ୍ ଭିତରେ ବି ନେଇ ଆସିଲେ। ତାରପରେ ବି 2 ମାସ ଟାଇମ୍ ଦେଇଥିଲେ। ଆମେ 3 ମାସରେ ଆଉ ଥରେ କଲେକ୍ଟରଙ୍କୁ ଭେଟିଥିଲୁ, ସେଟା ବି ତାର ପ୍ରମାଣ ରଖାଯାଇଛି। ତେଣୁ ସେ ତହସିଲଦାର ବି ଟ୍ରାନ୍ସଫର ହେଇଗଲେ। ଏଣୁ ଏ ବାବଦରେ ଆଜ କୌଣସି ଲୋକ ଆଲୋଚନା ନାଇଁ କଲେ। ଆଜି ସମସ୍ତଙ୍କର ମୁଣ୍ଡରେ ପଶଲା ଯେ ଆମେ ଗୋରୁ ଗାଈ କେନ୍ତା କରି ରଖମା, ରଖି ନି ପାରୁ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,